କଟକ ଜିଲ୍ଲା ନେମାଳ ଥାନା ନଗସପୁର ଚିତ୍ରୋତ୍ପଳା ନଦୀରେ ଥିବା ଏକ ବାଲିଘାଟରେ ଗୁଳିମାଡ଼ ସହ ଜେସିବିକୁ ଦୁର୍ବୃତ୍ତ ଜାଳି ଦେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ନେମାଳ ଥାନା ନଗସପୁର ବାଲିଘାଟରେ ଏହି ଘଟଣା ଘଟିଥିବା ବେଳେ ଏହି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ବାଲିଘାଟର କର୍ମଚାରୀଙ୍କ ଅଭିଯୋଗ ମୁତାବକ, ଗତକାଲି ବିଳମ୍ବିତ ରାତିରେ 3ରୁ 4 ଜଣ ଦୁର୍ବୃତ୍ତ ଆସି ଫାଙ୍କା ଗୁଳିଚାଳନା କରି 35,000 ଟଙ୍କା ଲୁଟି ନେବା ସହ ବାଲିଘାଟରେ ବାଲି ଲୋଡ୍ ପାଇଁ ଥିବା ଜେସିବି ମେସିନ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ।
ରାତିରେ ଆମେ ବାଲି ଲୋଡ଼ ଦେଉଥିଲୁ। ହଠାତ୍ ଦୁଇ ତିନି ଜଣ ଲୋକ ଆସିକି ଆମ ଗାଡ଼ି ଗ୍ଲାସ୍କୁ ଫାୟାରିଂ କଲେ। ଦୁଇ ତିନି ରାଉଣ୍ଡ ଫାୟାରିଂ କଲା ପରେ ତେଲ ଡବା ନେଇକି ଆସିଥିଲେ, ପେଟ୍ରୋଲ ଡବା ବୋଧେ, ତାକୁ ମେସିନ୍ ଭିତରକୁ ଛାଟିକିରି ନିଆଁ ଲଗେଇ କହିଲେ, ଆଉ ଯେମିତି ଆମେ ଛିଡ଼ା ହେଇକି ଦେଖିଛୁ ତାଙ୍କ ଆଡ଼କୁ, କହିଲେ ଏଇ ମାଗିଆ ଆଙ୍କୁ ଧର କହିକିନି ଗୋଡ଼େଇଲେ ଆମକୁ। ଫଲ୍ସ ଫାୟାରିଂ କରିକିନି ଆମେ ଡରିକି ପଳେଇଲୁ। ଆମର ଯାହା କ୍ୟାସ୍ ଥିଲା କାଉଣ୍ଟରରେ, ବାକ୍ସରେ କ୍ୟାସ୍ ନେଇଯାଇଛନ୍ତି, 30-32 ହଜାର ଟଙ୍କା ଖଣ୍ଡେ ଥିଲା। ଆଉ ଆମକୁ ଗୋଡ଼େଇବାରୁ ଆମେ ଡରିକି ପଳେଇଛୁ। ତ ତାପରେ ଆସିକିନି ଆମେ ଆମ ବାବୁଙ୍କୁ ଫୋନ୍ କଲୁ, ଡାକିକିନି ଫାୟାର ବାଲାଙ୍କୁ ଫୋନ୍ କଲୁ।
ନା, କାହିଁକି ଆପଣ ଏଇ ଯୋଉ
କିଛି ଘଟଣା ଆଜ୍ଞା ଜାଣିପାରୁନୁ କ'ଣ, ହଠାତ୍ ତ ଏମିତି। ଆଉ ଘାଟରେ ଆମ ସହିତ ଆମେ ଲେବର ଜଣେ, ଅପରେଟର ଜଣେ ଆଉ ମୁଁ ଥିଲି, ତିନି ଜଣ ଆମେ ଥିଲୁ।
ଥାନାବାଲା ଆସିଲେଣି?
ଥାନାବାଲା ଆସିଲେଣି ସାର୍।
ମାନେ ଲୋକଙ୍କୁ, କାହାକୁ କୋଉ ଲୋକଙ୍କୁ ଗୁଳି ଲାଗିଛି କିଛି?
ନାଇଁ, କିଛି ଗୁଳି ଲାଗିନାହାନ୍ତି। ସେମାନେ ଯାହା ଆମକୁ ଗୁଳି କରିଛନ୍ତି, ଫଲ୍ସ ଫାୟାରିଂ କରିଛନ୍ତି, କିଛି ଆମ ଦେହରେ ବାଜିନି।
କେତେ ଜଣ ଥିଲେ ସେମାନେ?
ସେମାନେ ତିନି ଜଣ ଥିଲେ।
ତେବେ କେଉଁ କାରଣରୁ ଏପରି ଘଟିଛି ତାହା ଜଣାନଥିବା ବାଲିଘାଟ କର୍ମଚାରୀ କହିଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ଏକାଧିକ ବାଲିଘାଟ ରହିଛି। ବାଲିଘାଟ ବ୍ୟବସାୟୀକୁ ନେଇ ଏଭଳି କାଣ୍ଡ ଘଟିଛି ବୋଲି ମଧ୍ୟ ଅନୁମାନ କରାଯାଉଛି। ନେମାଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୁଳିମାଡ଼ ନେଇ ପ୍ରମାଣ ମିଳିନଥିବା କଥା ପୋଲିସ କହିଛି। ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।